କୁହାହେଉଛି ବନ୍ଦ ଅଛି, ସ୍କୁଲ ଆକ୍ଚୁଆଲି ବନ୍ଦ ନାହିଁ। ଆମର ଟିଚର୍ସ ମାନେ ଆସୁଛନ୍ତି ଅଫିସରେ। ଆମେମାନେ ମଧ୍ୟ, ବ୍ଲକର ଅନ୍ୟ ଅଫିସିଆଲ୍ସ ମାନେ ମଧ୍ୟ ତାଙ୍କ ଅଫିସରେ କାମ କରୁଛନ୍ତି। ପିଲାମାନେ ଆସୁନାହାନ୍ତି, ଯେହେତୁ ତାଙ୍କର ହେଲ୍ଥକୁ ଦେଖିକି ଏସବୁ ଜିନିଷ ପ୍ରିକସନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏବେ ଯେଉଁ ଆମର ଖୋଲା ଯିବ ସ୍କୁଲ ଏବଂ +2 କଲେଜ, ଆଗକୁ ସେମାନଙ୍କର ଏକ୍ଜାମ ଅଛି। ଏକ୍ଜାମ ପାଇଁ ସେମାନେ 100 ଡେଜ୍ର ଗୋଟେ ପ୍ଲାନ୍, ଆକ୍ସନ୍ ପ୍ଲାନ୍ କରିଛନ୍ତି। 100 ଡେଜ୍ ଭିତରେ ତାଙ୍କର ପଢ଼ାପଢ଼ି କେମିତିକା ହେବ, ଫଳରେ ସେମାନେ ବିଭିନ୍ନ ପ୍ରକାର ଷ୍ଟେଟ୍ ଲେବୁଲର, ନ୍ୟାସନାଲ୍ ଲେବୁଲର ଏକ୍ଜାମ ଗୁଡ଼ାକୁ କ୍ୱାଲିଫାଏ କରିକି ଫ୍ୟୁଚରରେ ଗୋଟେ ଭଲ ଜବ୍ରେ ପଶିପାରିବେ ଏବଂ କି ଭଲ ଷ୍ଟ୍ରିମ୍ ପାଇପାରିବେ, ସେଟା ସେମାନେ ଦେଖିବାକୁ ପଡ଼ିବ। ଏସବୁରେ ଆମର ଯେଉଁ ଦିଆହେଇଛି 100 ଡେ, ଆସନ୍ତା 8/1/2021 ତାରିଖରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବାର ନିଷ୍ପତ୍ତି ନିଆଯାଇଥିବା ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋ ପୁଅ ଝିଅ ବିଦ୍ୟାଳୟର ସମସ୍ତ କୋଭିଡ କଟକଣାରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। 10thର ପିଲାମାନଙ୍କଠୁ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସିଗ୍ନେଚର ଅଣ୍ଡରଟେକିଂ ଗ୍ରହଣ କଲା ପରେ ଆପଣ ସେମାନଙ୍କୁ କ୍ଲାସରୁମ୍ ଭିତରକୁ ଏଲାଉ କରିବେ। ସେମିତି ମଧ୍ୟ +2ର ପ୍ରିନ୍ସିପାଲ ମାନେ ମଧ୍ୟ ତାଙ୍କର ଗୋଟେ ଅଣ୍ଡରଟେକିଂ ରଖିକି ପିଲାମାନଙ୍କୁ ଏଲାଉ କରିବେ। ଯେଉଁ ଇନଷ୍ଟ୍ରକ୍ସନ ଆସିଛି, ସେଠି ଆପଣମାନେ ଜାଣିଥିବେ ଯେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅଛି, ସେଠି ସ୍କୁଲ ଖୋଲାଯିବନି କି କଣ୍ଟେନମେଣ୍ଟ ଜୋନ୍ରେ ଥିବା ଟିଚର କି ପିଲାମାନେ ସ୍କୁଲକୁ ଆସିବେ ନାହିଁ। ଆମମାନଙ୍କର ଯେଉଁ 10thର କ୍ଲାସ୍ ଯେଉଁ ହବ, ବାହାନଗା ବ୍ଲକରେ 40ଟି ସ୍କୁଲ ଅଛି। ସେ 40ଟି ସ୍କୁଲରେ ସବୁ ହାଇସ୍କୁଲରେ ମୁଁ ଦେଖିବା ଭିତରେ ସଫିସିଏଣ୍ଟ ଆମର କ୍ଲାସରୁମ୍ ଅଛି, କାରଣ ଓନ୍ଲି ଆମର କ୍ଲାସ୍ 10ଟା ହିଁ ଖୋଲାଯିବ। ମ୍ୟାଡ଼ାମ୍, ଆସନ୍ତୁ, ଏପଟକୁ ଆସନ୍ତୁ। ଗୋଟେ କଥା ହେଉଛି, ବାହାନଗା ହାଇସ୍କୁଲ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଟୋଟାଲ କ୍ଲାସ୍ 10thର ପିଲା ସଂଖ୍ୟା ଆମର ଅଛି ବା ଷ୍ଟ୍ରେନ୍ଥ ଅଛି 95। ଗୋଟେ କ୍ଲାସ୍ରେ ଆପଣମାନେ 20ରୁ 25 ପିଲା ଭିତରେ ବସେଇବେ, ତାଠୁ ଅଧିକ ପିଲାଙ୍କୁ ଆପଣମାନେ ବସେଇବେ ନାହିଁ। 20ରୁ ଅଧିକ ପିଲା, roll number 21 to 40, room number 2, ଏଇ ଟାଇପ୍ର ଆପଣମାନେ ଆଟେଣ୍ଡାନ୍ସ ସେମାନେ ଇଏ କରିବେ। ଯିଏ ଯେଉଁଠି ବସିଛନ୍ତି, ତାଙ୍କର ଚେୟାର, ଟେବୁଲ ବା ବେଞ୍ଚ ଫିକ୍ସ ହେଇକି ରହିବ। ଆଉ ଗୋଟେ କଥା ହେଲା, ମାସ୍କ ପିନ୍ଧିକି ଆସୁଥିବେ। ଆଉ ଯେତେବେଳେ ମାସ୍କ ଯାହାର କିଛି ବାହାର କରିବାର ଥିବ କି ଡିସ୍ପୋଜ କରିବାର ଥିବ, ସେଟା ଡଷ୍ଟବିନରେ ସେମାନେ ପକେଇବେ, ଏପଟେ ସେପଟେ ପକେଇବେ ନାହିଁ। ଆପଣଙ୍କର ଲଞ୍ଚ ବକ୍ସ, କାରଣ 10thର ପିଲାଙ୍କ ପାଇଁ ସେମାନଙ୍କର ରାନ୍ଧିବା ବା କୁକିଂର ବ୍ୟବସ୍ଥା ନାହିଁ, ଘରୁ ସେମାନେ ତାଙ୍କର ଖାଇବା ନେଇକି ଆସିବେ ନାହିଁ। ତାପରେ ଆପଣମାନେ ଦେଖନ୍ତୁ, ସ୍କୁଲକୁ ପଶିବେ ମାନେ ତାଙ୍କର ହେଉଛି ଟଏଲେଟ୍ ସାଫସୁତୁରା ଥିବା ଦରକାର, ଡ୍ରିଙ୍କିଂ ୱାଟର ଫାସିଲିଟି ଠିକ୍ ଥିବା ଦରକାର। ଏଟ୍ the same time ଆପଣମାନେ ଦେଖିବେ ଯେ ତାଙ୍କର ଟଏଲେଟ୍ରେ ସୋପ୍ ମଧ୍ୟ ଥିବା ଦରକାର। ସ୍କୁଲରେ ଆପଣମାନଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଅଛି, କଣ୍ଟିଜେନ୍ସି ଅଛି, ସେଠି ଆପଣମାନେ ହେଉଛି ସାନିଟାଇଜର ମଧ୍ୟ କିଣିକି, ଅନ୍ୟାନ୍ୟ ଜିନିଷ କିଣିକି ତାର ମଧ୍ୟ ରଖିବାର ବ୍ୟବସ୍ଥା କରିବେ, ଯେମିତିକା ପିଲାମାନେ safely in a secure manner ପାଠ ପଢ଼ାରେ ଧ୍ୟାନ ଦେବେ। କୌଣସି ପିଲା ଯଦି ଅନିଜି ଆଉ କିଛି ସମୟ ପରେ ଆମ ଗହଣରେ ଆସିକି ପହଞ୍ଚିବେ। ଆଜି ଯେଉଁ ମିଟିଂ ଏମର୍ଜେନ୍ସି ବେସିସ୍ରେ ଡକା ହେଇଛି, କୌଣସି ପ୍ରକାର ଆମର ଔପଚାରିକତା ଆମର ମେଣ୍ଟେନ୍ କରିବା ଉଚିତ ନୁହଁ, କାରଣ ୱିଦିନ୍ ସର୍ଟ ଟାଇମ୍ ପିରିୟଡ଼ରେ ଆମେ ଆମର ଏ ମିଟିଂଟାକୁ ସାରିକି ଆପଣମାନେ ସ୍କୁଲ ଲେବୁଲରେ, କଲେଜ ଲେବୁଲରେ କେମିତି ମିଟିଂ ଆରମ୍ଭ କରିବେ SMC, SMDCଙ୍କ ସହିତ ଏବଂ ତା ମାନେ ଆପଣମାନେ ପାଳନ କରିବେ, ପିଲାମାନେ ସେଫ୍ ସିକ୍ୟୋର ୱେରେ ପାଠପଢ଼ା କେମିତି ଷ୍ଟାର୍ଟ କରିବେ, ସେଥିପ୍ରତି ଆମେମାନେ ଧ୍ୟାନ ଦେବା ଉଚିତ। ମୁଁ ବହୁତ ବହୁତ ଆଭାରୀ ଯେ ବ୍ଲକ ଲେବୁଲ ଅଫିସର୍ସ ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ କୋଭିଡ-19 ଯେଉଁଟା ଆମେ କେବେ ଭାବିନଥିଲୁ ଆମେମାନେ କେବେ ଫେସ୍ କରିବୁ ଏଇ ଟାଇପ୍ର ସିଚୁଏସନ୍। ସେଥିପାଇଁ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆମମାନଙ୍କ ପାଖକୁ ପଠା ହେଇଛି। ମାର୍ଚ୍ଚ 2020ରୁ ସ୍କୁଲ, କଲେଜ, ସବୁ ପ୍ରକାର ଶିକ୍ଷାନୁଷ୍ଠାନ ଏଇଥିପାଇଁ ବନ୍ଦ ଥିଲା। କିନ୍ତୁ ଧୀରେ ଧୀରେ ଏବେ ସିଚୁଏସନ୍ ଚେଞ୍ଜ ହେବା ପରେ ସେସବୁ ରିଓପେନ୍ ହେବାରେ ଲାଗିଲାଣି।
ଖାଇଯାଏ, କେତେ ଘର ଖାଇଯାଏ, ତାର ହିସାବ ନଥାଏ। ଠିକ୍ ସେମିତି ଏ କରୋନା କେତେ ସଂସାର ଉଜାଡ଼ି ଦେଇଛି, ତାର ହିସାବ ନାହିଁ। ବୋଧହୁଏ ମୁଁ ଭାବେ ବେଶୀ ସଫର ହେଇଛନ୍ତି ଆମ ପିଲାମାନେ। ଗାଁର ଯେଉଁ ପୁଅଟିଏ ଗୁଜୁରାଟ, ରାଜସ୍ଥାନ ଯାଇକି ବାହାରେ କାମ କରୁଥିଲା, ସେ ପରିବାର ଆମେ ପ୍ରତ୍ୟେକ ଗାଁ ବୁଲୁଛୁ, ଦେଖୁଛୁ ଲୋକଙ୍କର ଆର୍ଥିକ ମେରୁଦଣ୍ଡ।
ସରକାରୀ କର୍ମଚାରୀ, ବଡ଼ ବଡ଼ ପବ୍ଲିକ ସେକ୍ଟରରେ ଚାକିରି କରୁଥିବା ପରିବାରକୁ ଛାଡ଼ିଦେଲେ ବାକି ପରିବାର କଥା ନ କହିଲେ ଭଲ, ନ କହିଲେ ଭଲ। ଏତେ ଦୁଃଖପୂର୍ଣ୍ଣ ସ୍ଥିତି ଗାଁ ଗଣ୍ଡାରେ ଅଛି, ମାନେ ଭାବି ହେବନି। ଆମକୁ ବ୍ଲକ ଲେବୁଲରେ ସରକାର ଇନ୍ଦିରା ଆବାସ ପାଇଁ ଟାର୍ଗେଟ ଦେଉଛନ୍ତି, ବାରମ୍ବାର ଗାଁକୁ ଯାଅ, ଲୋକଙ୍କୁ କର, କିନ୍ତୁ ପ୍ରକୃତରେ ବାସ୍ତବତାର ପୁରା ଭିନ୍ନ। ବାସ୍ତବତା ଲୋକଙ୍କ ପାଖରେ ଲକ୍ଷେ ଟଙ୍କା ଆଉ ନାହିଁ ଇନ୍ଦିରା ଆବାସରେ ମିଶିକି ଘର ଖଣ୍ଡିକ କରିବା ପାଇଁ। ସେ ଯେଉଁ ପରିସ୍ଥିତି ଘର ଘର ବୁଲିକି ଆମେ ଦେଖୁଛୁ, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ପୁରା ଭୁଷୁଡ଼ି ଯାଇଛି ମିଡିଲ କ୍ଲାସ ଫ୍ୟାମିଲିର। ଏକ ଦ୍ୱିତୀୟରେ।
ସାନିଟାଇଜ କରିଛୁ,
ସାନିଟାଇଜ ଯୋଉଟା ହେଇନି ସେଇଟା
ଲୋକମାନଙ୍କର ସହଯୋଗ ବି ଲୋଡ଼ିଛୁ। ଲୋକମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକ ଶିକ୍ଷକ ଭାଇମାନେ ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦିଏ। ଆଉ ବି ଆମେ ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣମାନଙ୍କର ଦରକାର, ସେତେବେଳେ ଆମକୁ ଖୋଜିଛନ୍ତି, ଆମେ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚିଛୁ। ତେଣୁ ମନରେ କିଛି ଗ୍ଲାନି କରିବେନି। ଯାହା ଆବଶ୍ୟକ ହେବ ଦମକଳ କେନ୍ଦ୍ରର, ନିଆଁ ଲାଗୁ, ଘର ପଡ଼ୁ, ମାନେ ଗଛ ପଡ଼ୁ, ଯାହା କିଛି ହେବ, ମାନେ ଡିଜାଷ୍ଟର ଉପରେ ଏବଂ ଲାଇଫ୍ ସେଫ୍ଟି ଉପରେ ଆଉ ନିଆଁ ଉପରେ ଯେକୌଣସି
ଲାଗିଯାଇଛି ବା ଯାହାର ଲାଗିନାହିଁ, ମୋତେ ଇଣ୍ଟିମେଟ୍ କଲେ ମୁଁ ତାଙ୍କର ରିପ୍ଲେସ୍ କରିକି ଆମେ ଲାଇନ୍ ଦେବାର ବ୍ୟବସ୍ଥା ବି କରିବୁ। ଏବଂ ଆମ ତରଫରୁ ଯେତେ ପ୍ରକାର ହେଲ୍ପ ଆପଣଙ୍କୁ ଆବଶ୍ୟକ ଏସବୁ ନୋବେଲ ୱାର୍କ କରିବା ପାଇଁ, ତାକୁ ଆପଣମାନେ କରିଚାଲନ୍ତୁ, ଆମକୁ ଇନଫର୍ମେସନ୍ ଦିଅନ୍ତୁ ଆଉ ଆମେ ବି ତାକୁ ସଲ୍ଭ କରିବୁ। ଆମ ଲେଭେଲରେ ଚେଷ୍ଟା କରିବୁ ଯେମିତି ଆପଣ ଆମ ସାଇଡ଼ରୁ କିଛି ଲାକୁନା ପାଇବେ ନାହିଁ। ଏତିକି କହି ମୁଁ ବକ୍ତବ୍ୟ।
ଲକଡାଉନରେ ଆମେ ବହୁତ କିଛି ପରିଶ୍ରମ କରୁଛେ। ଆଉ ଆମର ଯେଉଁ ଛୋଟ ଶିଶୁ ଯେଉଁ ତାଙ୍କର ପ୍ରାକ୍ ବିଦ୍ୟାଳୟ ଯାହା ଆମେ କରୁଥିଲୁ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ୍ କରାହେଲା ଆଉ ସେମାନଙ୍କୁ ଆମେ ଟ୍ରାଏଲେସନ୍ ଦେବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆମେ କରୁଛୁ। କିନ୍ତୁ ତାପରେ ମଧ୍ୟ ସରକାର କହିଲେ କି ନାଇଁ, ପିଲାଟା ଘରେ ରହୁଛି। ଆମର ଯେତେବେଳେ ଆମର ଅଙ୍ଗନବାଡ଼ି ନଥିଲା, କିନ୍ତୁ ଆମେ ଘରେ ହିଁ ପଢ଼ୁଥିଲୁ, ବାପା ମା ଆମକୁ ଗାଇଡ଼ କରୁଥିଲେ। ସେଇଭଳିଆ ଘରେ ଘରେ ଅରୁଣ କରନ୍ତୁ, ସେଇଟା ଆମର ଗାଇଡ଼ଲାଇନ୍ ଦେଇଥିଲେ। କିନ୍ତୁ ସେଥିରେ ଆମର ଚାରି ପ୍ରକାର ଆକ୍ଟିଭିଟି ଆମେ କରୁଥିଲୁ। ସେଥିରେ ଗୋଟେ ହେଲା ଘରୋଇ ଅନ୍ନପ୍ରାଶନ, welcome ପ୍ୟାରେଣ୍ଟସ୍ମାନଙ୍କୁ, ଆଉ ଗୋଟେ ୱାସିଂ, ତା ଉପରେ ଟ୍ରେସ୍ ଦିଆଯାଉଥିଲା। ଆଉ ତା ଘରେ।
କିନ୍ତୁ କାମକୁ ଫେରାନ୍ତୁନି କି କୌଣସି କାମକୁ ଅଧା ଛାଡ଼ନ୍ତୁନି, କାରଣ କାମ ଆପଣଙ୍କର ନୁହେଁ। ସରକାର ପଇସା ଦେଉଛି କେବଳ ପିଲାମାନଙ୍କ ପାଇଁ। ତ ଆପଣ ସେଇଟା ପର୍ସନାଲ ପ୍ରୋବ୍ଲେମ୍, ମୁଁ କରିପାରିବିନି, ମୁଁ ରିଟାୟାର୍ଡ଼ ହେଇଯିବି, ମୁଁ CRCC ସହଯୋଗ କରୁନାହାନ୍ତି, SMC ସହଯୋଗ କରୁନାହାନ୍ତି, ସେଗୁଡ଼ାକ ଜମା ବି କୁହନ୍ତୁନି କି ପଇସା ଫେରାଇବା ପାଇଁ ଚେଷ୍ଟା କରନ୍ତୁନି। କାମ କରନ୍ତୁ। ଯେଉଁଠି ପ୍ରୋବ୍ଲେମ୍ ହେଉଛି, କରିପାରୁନାହାନ୍ତି କି ଅସହଯୋଗ କରୁଛନ୍ତି, ଜଣାନ୍ତୁ, ମ୍ୟାଡ଼ାମକୁ ଜଣାନ୍ତୁ, ବିଓ ମ୍ୟାଡ଼ାମକୁ ଜଣାନ୍ତୁ କି ମୋତେ ଜଣାନ୍ତୁ। ଆମ ଦ୍ୱାରା ଯେତିକି ଯାହା ସମ୍ଭବ ହେବ, ଆମେ ସେଇଟା କରିକି ପିଲାଙ୍କ ସୁବିଧାଟା କରିଦେବା। ସେତିକି କହିକି ମୁଁ
ଗହଣରେ ଉପସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନର ଅତିଥିବୃନ୍ଦ ଏବଂ ଆମ ବିଭିନ୍ନ ବିଦ୍ୟାଳୟର ଆଶ୍ରୟ ପ୍ରଧାନ ଶିକ୍ଷକ, ଶିକ୍ଷିକା ଏବଂ CRCC। ଇଏ ଗୋଟେ ପ୍ରୋଗ୍ରାମ ସମସ୍ତେ ଅପେକ୍ଷା କରିକି ଥିଲେ ଯେ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲ ଖୋଲିଗଲା ଏବଂ ସ୍କୁଲ ଖୋଲିବା ଭିତରେ ଆମ ପାଖରେ ଆସିକି ପହଞ୍ଚିଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜଟାକୁ ଆମେ ସମସ୍ତଙ୍କର ସହଯୋଗରେ ଆଜି ଆମେ ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି ଏଇଟା, ସମସ୍ତଙ୍କର ସହଯୋଗ ସ୍ୱଳ୍ପ ସମୟ ମଧ୍ୟରେ ୱିଦାଉଟ୍ ଏନି ଡିଲେରେ ଆମେ କେମିତି କିଭଳି ଭାବରେ ତାକୁ ସମ୍ପାଦନ କରିପାରିବା। ମୁଁ ଗୋଟିଏ ରିଗାର୍ଡ଼ିଂ ଏଇ ରିଓପନିଂ ବାବଦରେ ଦୁଇ ପଦ କହିବି, ବେଶୀ କହିବିନି, ତାପରେ ମୋ ଟପିକ୍ ଉପରକୁ ମୁଁ ଯିବି। ଗୋଟିଏ କଥା ହେଲା ଯେ ଆମର ପିଲା ଆସିବେ, ପିଲା କ୍ଲାସରୁମ୍ ଏଲର୍ଟ ହେବ।
ଶିକ୍ଷକ ଯେତେ ଉନ୍ନତ, ସେ ଜାଗାରେ ଛାତ୍ର ସେତେ ଉନ୍ନତ। ତେଣୁ ବାଲେଶ୍ୱର ଜିଲ୍ଲା ଆପଣ ଜାଣିଥିବେ ଅଲ୍ ଓଡ଼ିଶା ବେସିସ୍ରେ ନମ୍ବର 1 ହେଇକି ରହିଛି, ରହିଥିବ ମଧ୍ୟ। ସେଟା ଆପଣମାନଙ୍କର ତ୍ୟାଗ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାର ଦକ୍ଷତା ବା ନିପୁଣତା ଉପରେ ପରିପ୍ରକାଶ କରେ। ଆପଣ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ସବୁ ବିଓ ମ୍ୟାଡ଼ାମ ଆପଣମାନଙ୍କୁ ଅବଗତ କଲେ ଏବଂ ଗାଇଡ଼ଲାଇନ୍ ପ୍ରାୟ ଆପଣମାନଙ୍କର ମେଲକୁ ପଠାଇଥିବ, ସେଥିରେ ଆପଣମାନେ ବି ପଢ଼ିକି ଅବଗତ ହେଇଥିବେ। ଆମମାନଙ୍କର କାର୍ଯ୍ୟ କେମିତି ତ୍ୱରାନ୍ୱିତ କରିବା ଆପଣମାନେ ଜାଣିଥିବେ। ପ୍ରଧାନ ଶିକ୍ଷକ ଏବଂ ଆମ +2 କଲେଜର ପ୍ରିନ୍ସିପାଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଦି ଷ୍ଟୁଡେଣ୍ଟ ପାଖରେ ଯେଉଁ ସିଲେବସ୍ ଥାଏ।
ସବୁ ଶୁଣିଥିବେ ବା ଦେଖୁଥିବେ, ଆପଣମାନଙ୍କର ଏଇ ଯେଉଁ ମୋବାଇଲରୁ, ହ୍ୱାଟ୍ସଆପ୍ରୁ ସବୁ ଜାଣୁଥିବେ। ତ ତା ଭିତରୁ ମୁଁ ଯାହା ଜାଣୁଛି, ପ୍ରଥମ କଥା ହେଲା ଆମର ଆମେ ନିର୍ଦ୍ଦୋଷ ହେବା ପାଇଁ ପ୍ରଥମ କଥା ହେଉଛି ଯେ ପ୍ୟାରେଣ୍ଟଙ୍କର ଅଣ୍ଡରଟେକିଂ, ସେଇଟା ଦେଖେଇଲେ ଯାଇକି ପିଲା ସ୍କୁଲକୁ ଆସିବେ। ତ ମୁଁ ଆଜି ମୋର ଯେଉଁ ଶିକ୍ଷା ସଂଯୋଗ କ୍ଲାସ୍ 10 ଇୟର୍ ଅଛି, ମୁଁ ଛାଡ଼ି ଦେଇଛି ସେ ଯେଉଁ ପ୍ରଫର୍ମାଟି ଛାଡ଼ି ଦେଇଛି, ସବୁ ଛୁଆଙ୍କୁ ତା ଭିତରେ ଲେଖିଦେଇଛି ଯେ ଏଇ ଫର୍ମଟି ପୂରଣ କରି ସମସ୍ତେ ସ୍କୁଲକୁ ଆସିବ। ତା ଛଡ଼ା ବି ମୁଁ କହିଛି କ୍ଲାସ୍ ଟିଚରଙ୍କୁ, ସେମାନେ ଇଣ୍ଡିଭିଜୁଆଲି କ୍ଲାସ୍ 10 ଛୁଆଙ୍କୁ ଫୋନ୍ କରି କହିବେ ଯେ ଏଇ ଫର୍ମଟି ମିଳୁଛି, ଦେଇଥିବେ ଆମ ଜେରକ୍ସ ଦୋକାନ ବି, ତାକୁ ମୁଁ ଦେଇଦେଇଛି, ସେ ବି ରଖିଛି, ଯେ ସେଇଟା ଫିଲ୍ଅପ୍ କରି ଏକରେ ସ୍କୁଲକୁ ଆଣିବେ। ଇଏ ହେଲା ପ୍ରଥମ କଥା। ତାପରେ।